ଓମ୍ ନମଃ ଶିବାୟ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ସବୁ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ ମଧ୍ୟ କରିବେ। ତ ଆଜି ପୁଣି ନେଇ ଆସିଛି ଆଉ ଗୋଟିଏ ରେସିପି ମୋର ହାତ ରନ୍ଧାରେ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ କୋଶଳା ଶାଗ ପରଟା। ତ ମୁଁ ଶାଗକୁ ପ୍ରଥମେ ଛୋଟ ଛୋଟ କରିକି କାଟି ଦେଇଛି। ସେଇଥିରେ ଛୋଟ ଛୋଟ କରିକି ପିଆଜ ମଧ୍ୟ କାଟି ଦେଇଛି। ତାପରେ ମୁଁ ଲଙ୍କା ଗୁଣ୍ଡ ଟିକେ ଦେଇଛି, ଲୁଣ ଗୁଣ୍ଡ ଟିକେ ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଯଦି ପିଲାମାନେ ଖାଇବେ ତ ସ୍କିପ୍ କରିପାରିବେ ଆପଣମାନେ। କଞ୍ଚା ଲଙ୍କା ବଦଳରେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତ ମୁଁ ଗୋଟା ଜିରା ଦେଇଛି, ତାପରେ ମସଲା ଗୁଣ୍ଡ ଟିକେ ଦେଇଛି। ତାକୁ ଭଲସେ ମୁଁ ଗୋଳେଇ ଦେଲି। ସେଇଥିରେ ନା ଗୋଟେ ଚାମଚ ମୁଁ ତେଲ ଦେଇଛି, ତ କାହିଁକିନା ପରଟାଟା ଟିକେ ଖାସ୍ତା ରହିଲେ ଭଲ ଲାଗିବ। ଶାଗ ପରଟା ନା, ନର୍ମାଲ୍ ପରଟା ହେଲେ ବି ଚଳିବ, କିନ୍ତୁ ଶାଗ ପରଟା ଟିକେ ଯେଉଁ ବି ପରଟା ଆଉ କ'ଣ ଏକ୍ସଟ୍ରା ଆମେ ପକେଇକି ଯଦି କରିବେ, ତାହେଲେ ଟିକେ ତେଲ ଦେଲେ ନା ଖାସ୍ତାଟା ଭଲ ରହିବ। ତାପରେ ମୁଁ ଅଟା 1.5 କପ୍ ନେଇଯାଇଛି। ତାକୁ ପ୍ରଥମେ ଭଲସେ ଗୋଳେଇ ଦେଲି, କାହିଁକିନା ଏବେ ଯଦି ପାଣି ଦେବି ନା, ଶାଗରୁ ପାଣି ବାହାରିବ, ତ ସେ ପୁରା ପତଳା ଇଏ ହେଇଯିବ। ତ ତାକୁ ଟିକେ ଭଲସେ ଦେଖି ଚାହିଁକି ପରେ ପାଣି ଦେବେ, ନଚେତ୍ ପୁରା ପତଳା ହେଇଯିବ, ପାଣିଆ ହେଇଯିବ ଅଟା ଚକଡ଼ା, ଯାହାକି ପରଟା ବେଲିଲା ବେଳେ ଭଲ ହେବନି। ସେଥିଲାଗି ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଚକଡ଼ି ଦେଲି। ତ କେଉଁଠୁ ଦେଖୁଛନ୍ତି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ମଧ୍ୟ ଜଣାଇବେ ଆପଣମାନେ। ତ ଦେଖନ୍ତୁ, ମୁଁ ଏତିକି ଏମିତି ଭଲସେ ତାକୁ ଚକଡ଼ି ଦେବେ। ଚକଡ଼ିକିନା ତାକୁ ଗୋଟେ ପ୍ରାୟ ଅଧଘଣ୍ଟାଟେ ତାକୁ ରେଷ୍ଟରେ ଛାଡ଼ିଦେଲେ ଅଟା ଚକଡ଼ା ଆହୁରି ସ୍ମୁଥ୍, ଆହୁରି ଭଲ ହେବ। ମାନେ ବେଲିଲା ବେଳେ ମଧ୍ୟ କିଛି ଫାଟିବନି, ତ ଭଲ ହେବ। ତ ଦେଖନ୍ତୁ, ତାକୁ ଯେମିତି ପରଟା ମୁଁ ଟ୍ରାଙ୍ଗେଲ୍ ସେପ୍ର ବନେଇ ଦେଇଛି ପରଟା ବେଲିକି। ତାକୁ ଟିକେ ମଝିରେ ଖାସ୍ତା ଦେବେ, ତେଲ ଟିକେ ଦେବେ। ଆପଣ ଚାହିଁଲେ ଏଇଥିରେ ମଧ୍ୟ ମସଲା ଗୁଣ୍ଡ ଟିକେ ଛିଞ୍ଚି ପାରିବେ, ଲୁଣ ଗୁଣ୍ଡ ଟିକେ ଛିଞ୍ଚି ପାରିବେ, ଲଙ୍କା ଗୁଣ୍ଡ ମଧ୍ୟ ଟିକେ ଛିଞ୍ଚି ପାରିବେ। ତ ମୁଁ ଖାଲି ପ୍ଲେନ୍ ତେଲ ଦେଇକି ହିଁ ତାକୁ ବେଲି ଦେଇଛି ପରଟା ସେପ୍ର। ତାୱାରେ ଫାଷ୍ଟ ପରଟା ମୁଁ ଯେମିତି ସେକାଯାଏ ସେମିତି ପରଟା ସେକିଦେଲି ଅଳ୍ପ ତେଲ ଦେଇକି। ଆପଣ ଚାହିଁଲେ ଅଧିକ ମଧ୍ୟ ତେଲ ଦେଇପାରିବେ, ତ ମୁଁ ଟିକେ କମ୍ ତେଲ ହିଁ ଦିଏ ସବୁବେଳେ ପରଟାରେ। ତାକୁ ଟିକେ ଦବେଇ ଦବେଇ ପ୍ରେସ୍ କରି କରି ସେକିବେ, ନଚେତ୍ କଞ୍ଚା ରହିଯିବ ପରଟା ମଝିରେ। ଶାଗ ମଧ୍ୟ କଞ୍ଚା ଅଛି, ଅଟା ମଧ୍ୟ କଞ୍ଚା, ତ ତାକୁ ଟିକେ ପ୍ରେସ୍ କରିକି ସେକିବେ ନା, ଶାଗ ମଧ୍ୟ ସିଝିଯିବ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣ ଚଟଣି ସାଙ୍ଗରେ ଖାଇପାରିବେ, ନଚେତ୍ କୌଣସି ବି ଭଜା କି ତରକାରୀ ଯାହା ସହିତ ବି ଆପଣ ଚାହିଁବେ ଖାଇପାରିବେ। ନମସ୍କାର,
ତ ରହୁଛି, ବାଏ।